ବିଜେଡିରେ ଅଲୋଡ଼ା ପ୍ରଦୀପ ତଡେଇଦେଲେଣି ଜିଲ୍ଲାସ୍ତରୀୟ ନେତା। ଏକଦା ଗଞ୍ଜାମ ଜିଲ୍ଲା ରାଜନୀତିରେ ମୁଖ୍ୟ ପୁରୋଧା ସାଜିଥିବା ଗୋପାଳପୁର ବିଧାୟକ ଡ଼ଃ ପ୍ରଦୀପକୁମାରପାଣିଗ୍ରାହୀ ଆଜି ରାଜ୍ୟ ମଙ୍ଗୁଆଳଙ୍କ ନିକଟ ତ ଦୂରର କଥା, ଜିଲ୍ଲା ରାଜନୀତିରେ ମଧ୍ୟ ଗୁରୁତ୍ୱ ହରାଇଲେଣି। ବିଗତ ସାଧାରଣ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର 13 ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ହାତ ଗଣତି ଚାରି ପାଞ୍ଚଟି ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ଆଶାୟୀ ପ୍ରାର୍ଥୀମାନେ ପ୍ରଦୀପଙ୍କ ଉପରେ ଭରସା ରଖି ଦଳୀୟ ଟିକେଟ୍ ଖଣ୍ଡିଏ ପାଇବା ପାଇଁ ମନସ୍ଥ କରି ବସିଥିଲେ ଏବଂ ତାଙ୍କରି ଅତ୍ୟନ୍ତ ଅନୁଗତ ରୂପରେ ପରିଚିତ ସୋରଡ଼ା ଓ ପୋଲସରା ବିଧାୟକ ସମେତ ଅନ୍ୟ କିଛି ବିଧାୟକ ମଧ୍ୟ ପ୍ରଦୀପଙ୍କ ଦୟାରୁ ଟିକଟ ଖଣ୍ଡିଏ ପାଇଲେ ବୋଲି ଚର୍ଚ୍ଚା ହୋଇଥିଲା। କିନ୍ତୁ ବିଗତ ସାଧାରଣ ନିର୍ବାଚନର ଭୋଟ ଗଣତିର ଅଙ୍କରୁ ଜଣାପଡ଼ୁଛି, ସତେ ଯେପରି ଲିଭେଇ ଦେଉଥିଲା ପ୍ରଦୀପଙ୍କ ଦୀପ ହାରୁ ହାରୁ ଅତି କମ୍ ବ୍ୟବଧାନରେ, ଅର୍ଥାତ୍ କେବଳ 2ରୁ 3 ହଜାର ଭୋଟ ବ୍ୟବଧାନରେ କଷ୍ଟେମଷ୍ଟେ ବିଜେପିର ବିଭୂତି ଜେନାଙ୍କୁ ପରାସ୍ତ କରିବାରେ ସକ୍ଷମ ହେଲେ। ପରବର୍ତ୍ତୀ ସମୟରେ କରୋନା ମହାମାରୀର ଗମ୍ଭୀର ପରିସ୍ଥିତି ମଧ୍ୟରେ ରାଜ୍ୟ ସରକାରଙ୍କୁ ପ୍ରଦୀପଙ୍କ ଚିଠି, ତାହା ପୁଣି ଜନପ୍ରତିନିଧିଙ୍କୁ ଗୁରୁତ୍ୱ ନ ଦେବା ବିଷୟ ପୁଣି ଅଳିଆ ଗଦାକୁ ଠେଲି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ପରେ ନିଜର ଏକାନ୍ତ ବ୍ୟକ୍ତିଗତ ଥିବା ଜନୈକ କିଛି ବ୍ୟକ୍ତି ଶ୍ରମିକ କାର୍ଡ଼ କରାଇଦେବା ବାହାନାରେ ଲକ୍ଷ ଲକ୍ଷ ଆଦାୟ କରି ହଡ଼ପ କରିଦେଇଥିବା ସାମ୍ନାକୁ ଆସିଥିଲା। ଗଣମାଧ୍ୟମରେ ଚର୍ଚ୍ଚା ପରେ ସେହି ଟଙ୍କା ଫେରସ୍ତ ହୋଇଥିବା ସୂଚନା ମିଳିଛି। ଏହି ଘୋଟାଲା କଥା ମଧ୍ୟ ପ୍ରଦୀପଙ୍କୁ ଏବଂ ତାଙ୍କ ଦ୍ୱାରା ଦଳକୁ ଅଡ଼ୁଆରେ ପକାଇ ଦେଇଥିଲା। କିଛି ପଞ୍ଚାୟତର ଚାରା ରୋପଣ ଘୋଟାଲା ସମେତ ଲଘୁ ଖଣିଜ ସମ୍ପଦ ସହ ମଧ୍ୟ ନାମ ଆଲୋଚନାକୁ ଆସିଲା ପରେ ସୁପ୍ରିମୋଙ୍କ ପର୍ଯ୍ୟନ୍ତ କଥା ପହଞ୍ଚି ବ୍ୟାକଫୁଟରେ ରହିବା ପରିସ୍ଥିତି ହୋଇଥିବା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବିଗତ ବହୁ ମାସ ଧରି ଦଳୀୟ କାର୍ଯ୍ୟକ୍ରମ ସମେତ ସରକାରୀ କାର୍ଯ୍ୟକ୍ରମରୁ କୌଣସି ଦିଗରୁ ଦୂରରେ ରହୁଥିବା ପ୍ରଦୀପ କିଛି ଦିନ ହେଲା ହାତଗଣତି କାର୍ଯ୍ୟକ୍ରମରେ ମୁହଁ ଦେଖାଉଛନ୍ତି। କିନ୍ତୁ ସ୍ଥାନୀୟ ହାତଗଣତି କିଛି ପଞ୍ଚାୟତ ସ୍ତରୀୟ ନେତାଙ୍କୁ ଛାଡ଼ିଦେଲେ ଜିଲ୍ଲା ସ୍ତରୀୟ ନେତାମାନଙ୍କୁ ଆଉ ସାଙ୍ଗରେ ଦେଖିବାକୁ ମିଳୁନଥିବା ଚର୍ଚ୍ଚା ହେଉଛି। କ୍ଷମତାର ଉପଭୋଗ କୁଆଡ଼େ ସବୁ ନିଶାଠାରୁ ବଡ଼ ନିଶା। କ୍ଷମତାର ହ୍ରାସ ଭଳି ପରିସ୍ଥିତିକୁ ପ୍ରଦୀପ ମଧ୍ୟ ସହଜରେ ହଜମ କରିପାରୁନଥିବା କିଛି ଘଟଣାବଳୀକୁ ଅନୁଧ୍ୟାନ କରି ଚର୍ଚ୍ଚା କରୁଛନ୍ତି। କାଁ ଭାଁ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାଧାରଣ ଜନତାଙ୍କ କଥା ଶୁଣିବା କ୍ଷଣି ବିରକ୍ତ ଭାବ ପ୍ରକାଶ କରିଥିବା ପରିଲକ୍ଷିତ ହେଉଛି। Bureau report, SMS news.